ସମସ୍ୟା ଘେରରେ କଟକ ମହାନଗର ନିଗମର ଚାରୋଟି ୱାର୍ଡ଼, ଯାହାକୁ ନେଇ ଅଣ୍ଟା ଭିଡ଼ିଛନ୍ତି କଟକ ମହାନଗର ଦକ୍ଷିଣାଞ୍ଚଳ ସମିତି। ଦକ୍ଷିଣାଞ୍ଚଳ ସମିତିର ବରିଷ୍ଠ ନାଗରିକମାନେ ଆଜି ସି.ଏମ୍.ସି ଆଡ଼ିସ୍ନାଲ କମିଶନରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ମହାନଗର ନିଗମ ଅଧୀନରେ ଥିବା 56, 57, 58, 59 ନମ୍ବର ୱାର୍ଡ଼ରେ ବର୍ଜ୍ୟ ଜଳ ନିଷ୍କାସନ ନିମନ୍ତେ ଡ୍ରେନ୍ର ସୁବିଧା ନାହିଁ। ଆଉ ଏହି ଡ୍ରେନ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପରେ ପ୍ରତିଶ୍ରୁତି ପାଲଟି ଯାଉଛି ପାଣିର ଗାର, ଯାହାଫଳରେ ବର୍ଷ ସାରା ଅପରିଷ୍କାର ପାଣି ଜମି ରହୁଛି।
ଆମେ ଆସୁ କଟକ କାଠଯୋଡ଼ି ପରେ ଯେଉଁ 56, 57, 58, 59 ନମ୍ବର ୱାର୍ଡ଼ ସି.ଏମ୍.ସି ଅଣ୍ଡରରେ ଅଛି, ଏଇ ୱାର୍ଡ଼ ଦୀର୍ଘ 30 ବର୍ଷ ତଳେ ସି.ଏମ୍.ସି ଅଣ୍ଡରରେ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୌଳିକ ସୁବିଧା ସ୍ୱରୂପ ନାଳ ନିର୍ମାଣ ହେଇନି। ଯେଉଁ ଡ୍ରେନ୍ ନିର୍ମାଣ ନ ହେବା ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଗତ ଡିସେମ୍ବର 2024 ମସିହାରେ 3 ତାରିଖ ଦିନ କମିଶନରଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ। କମିଶନର ମହୋଦୟ ଅନାମ ଚରଣ ପାତ୍ର ମହୋଦୟ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 3 ମାସ ଭିତରେ ତାକୁ କାର୍ଯ୍ୟକ୍ଷମ କରିବେ, ନାଳ ନିର୍ମାଣ ହେବ। ବର୍ତ୍ତମାନ 3 ମାସ ବିତି ଯାଇ 4 ମାସ ଗଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଇ ଡିପିଆର୍ ଯୋଜନା, ଅମୁକ ଯୋଜନା, ସମକ ଯୋଜନା ହେଉଛି, ଖାଲି ଯୋଜନା ଉପରେ ଯୋଜନା ଚାଲିଛି, କିନ୍ତୁ କାର୍ଯ୍ୟ ହେଉନାହିଁ।
ଅସ୍ୱାସ୍ଥ୍ୟକର ପରିସ୍ଥିତି ଉପୁଜୁଛି। ଏନେଇ କଟକ ମହାନଗର ନିଗମର ଆଡ଼ିସନାଲ କମିଶନର କଳ୍ପତରୁ ବେହେରାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଲୋକଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରୀ ଅଫିସ ଅଚଳ କରିବେ ବୋଲି ଚେତାବନୀ ଦେଇଛନ୍ତି ଦକ୍ଷିଣାଞ୍ଚଳ ସମିତିର ବରିଷ୍ଠ ନାଗରିକମାନେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।